ହେଇଗଲା କି ପ୍ରବେଶ ପ୍ରସ୍ଥାନ ଇଏ ଚାରି ଦୁଆର, ଅର୍ଥ, ଧର୍ମ, କାମ, ମୋକ୍ଷ। କାହିଁ ବନ୍ଦ କରିଛ? ଜବାବ ଦିଅ। ଶ୍ରୀମନ୍ଦିରକୁ ମ୍ୟୁଜିୟମ କରିବା ଚଳିବ ନାହିଁ।
ଶ୍ରୀମନ୍ଦିର ଚାରି ଦ୍ୱାରରେ ପୁରୀର ବାସିନ୍ଦାକୁ ପ୍ରବେଶ ଦାବି କରି ଆଜି ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀ ସହରବାସୀଙ୍କ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ପ୍ରତିଦିନ ମହାପ୍ରଭୁଙ୍କୁ ପୁରୀବାସୀ ଦର୍ଶନ କରି ବିଭିନ୍ନ ଦୈନନ୍ଦିନ କାମ କାର୍ଯ୍ୟ ସହ ବିଭିନ୍ନ ଶୁଭ କାର୍ଯ୍ୟ କରିଥାନ୍ତି। ପୂର୍ବରୁ କଟକଣା ନଥିବା ବେଳେ ଶ୍ରୀମନ୍ଦିରର ଅନ୍ୟ ଦ୍ୱାର ଦେଇ ଖୁବ୍ କମ୍ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ଆଣି ଫେରିବା ସହ ବିଭିନ୍ନ କାମ କାର୍ଯ୍ୟରେ କମ୍ ସମୟରେ ଯାଇପାରୁଥିଲେ। ହେଲେ ସିଂହଦ୍ୱାରରେ କେବଳ ପ୍ରବେଶ ନିୟମ ଲାଗୁ ପରେ ପୁରୀବାସୀ ବାହାରୁ ଆସୁଥିବା ଭକ୍ତଙ୍କ ଭଳି ଗହଳିରେ ଠିଆ ହୋଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଶ୍ରୀମନ୍ଦିର ପ୍ରବେଶ କରୁଛନ୍ତି। ଫଳରେ ପୁରୀବାସୀ ନିଜର ଦୈନିକ କାର୍ଯ୍ୟ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟ ସ୍ଥାନରୁ ଭକ୍ତମାନେ ବର୍ଷ କେବେ କେବେ ଆସୁଥିବା ବେଳେ ସେମାନେ ଲାଇନରେ ରହିଗଲେ ତାକୁ କିଛି ଯାଏ ଆସେ ନାହିଁ। କିନ୍ତୁ ପୁରୀ ସହରବାସୀ ନିଜ ଗାଁ ମନ୍ଦିରକୁ କ'ଣ ଅନ୍ୟ ଭକ୍ତଙ୍କ ଭଳି ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ପ୍ରବେଶ କରିବା କେତେ ଦୂର ଠିକ୍ ବୋଲି ଶ୍ରୀ ଜଗନ୍ନାଥ ସେନା କହିଛି। ବିନା ଭକ୍ତରେ ରଥଯାତ୍ରା ଆୟୋଜନ, ହେରିଟେଜ୍ ସିଟି ଗଠନରେ ପୁରୀବାସୀ ଅନେକ ତ୍ୟାଗ କରିଥିବା ବେଳେ ତା ପ୍ରତିବଦଳରେ ପୁରୀବାସୀଙ୍କ ଧାର୍ମିକ ଅଧିକାର ଛଡ଼ାଇ ନେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସରକାରଙ୍କୁ ପ୍ରଶ୍ନ କରିଛି ଶ୍ରୀ ଜଗନ୍ନାଥ ସେନା।
ଏବଂ ମୁଖ୍ୟ କଥାଟି ହେଲା, ଆମ ପୁରୀବାସୀଙ୍କୁ ଚାରି ଦ୍ୱାର ମନ୍ଦିରରେ ଛଡ଼ା ଯାଉନି। ଚାରିଟା ଦ୍ୱାର ଅର୍ଥ, ଧର୍ମ, କାମ, ମୋକ୍ଷ। ଗଜପତି ମଧ୍ୟ ଅଲଗା ଦ୍ୱାର ଯାଆନ୍ତି, ଜଗତଗୁରୁ ମଧ୍ୟ ଅଲଗା ଦ୍ୱାର, ସ୍ୱତନ୍ତ୍ର ଦ୍ୱାର ମାନେ ସେ ତିଆରି କରିଥିଲେ। ଏଇଟା ମ୍ୟୁଜିୟମ୍ ନୁହଁ କି ଆସେମ୍ବଲି ନୁହଁ କି ପାର୍ଲାମେଣ୍ଟ ନୁହଁ। ପ୍ରବେଶ ପ୍ରସ୍ଥାନ, ଏପଟେ ପଶିବୁ, ଆରପଟେ ବାହାରିବୁ। ଏଇଟା ଧାର୍ମିକ ଜାଗା। ଧାର୍ମିକ ଭାବନାକୁ ଆପଣ କ୍ଷୁଣ୍ଣ କରୁଛନ୍ତି। ପୁରୀବାସୀଙ୍କର ବିଭିନ୍ନ କାମ ରହିଛି। ଏତେ ବଡ଼ ତ୍ୟାଗ ପୁରୀବାସୀଙ୍କର। ଆମେ ମହାପ୍ରସାଦ ପାଇଁ ଟିକେ ଯିବୁ, ସାତସାହିରେ ଠାକୁରାଣୀ ଅଛନ୍ତି, ତାଙ୍କ ମାଳ ମହାପ୍ରସାଦ ଆସିବ, ଆମେ ଟିକେ ତୁଳସୀ ଦେବୁ ନେଇକି ଭିତରେ, ଆମେ ଫୁଲ ଦେବୁ। ତାପରେ ସବୁଦିନିଆ ଦର୍ଶନାର୍ଥୀ, ସକାଳେ ମଙ୍ଗଳ ଆଳତୀ, ଅବକାଶ, ମଇଲମ, ଦ୍ୱିପହର ଆଳତୀ, ସନ୍ଧ୍ୟା ଆଳତୀ, ରାତିରେ ବଡ଼ସିଂହାର ବେଶ, ଆମର ସବୁ ବିଭିନ୍ନ ଦର୍ଶନ ଅଛି। ଲାଇନ୍ରେ ଠିଆ ହେବେ ବୁଢ଼ା ବୁଢ଼ୀମାନେ ପୁରୀରେ। ନିଜ ଗାଁ ଦେଉଳକୁ ମୁଁ ଲାଇନ୍ରେ ଠିଆ ହେଇକି ଯିବି?
ସେହିପରି ଭକ୍ତମାନେ ପଞ୍ଚତୀର୍ଥ ଦର୍ଶନରେ ଆସୁଥିବା ବେଳେ ଶ୍ରୀମନ୍ଦିର ଭିତରେ ଥିବା ଅନ୍ୟତମ ତୀର୍ଥ ରୋହିଣୀ କୁଣ୍ଡକୁ ନିଲାମ ନ ନେବା ଆଳରେ ବନ୍ଦ କରି ରଖିବା ନେଇ ଶ୍ରୀ ଜଗନ୍ନାଥ ସେନା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ କଡ଼ା ସମାଲୋଚନା କରିଛି। ସେପରି ରତ୍ନଭଣ୍ଡାର ଖୋଲିବା ପରେ ସରକାର ଓ ପ୍ରଶାସନର ଟାଳଟୁଳ ନୀତିକୁ ମଧ୍ୟ ଶ୍ରୀ ଜଗନ୍ନାଥ ସେନା ଦୃଢ଼ ନିନ୍ଦା କରିଛି। ତୁରନ୍ତ ପୁରୀ ବାସିନ୍ଦାଙ୍କ ପାଇଁ ଶ୍ରୀମନ୍ଦିର ସମସ୍ତ ଦ୍ୱାରରେ ପ୍ରବେଶ ଅନୁମତି, ଶ୍ରୀମନ୍ଦିର ରୋହିଣୀ କୁଣ୍ଡ ଭକ୍ତଙ୍କ ପାଇଁ ଖୋଲିବା ଏବଂ ରତ୍ନଭଣ୍ଡାର ଖୋଲିବା ଦାବି ସରକାର ଶୀଘ୍ର ପୂରଣ ନ କଲେ ଶ୍ରୀ ଜଗନ୍ନାଥ ସେନା ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।